ଠିକାଦାର ଜଣକ ନିଜ ମନ ମୁତାବକ କରୁଛନ୍ତି କି ରାସ୍ତା କାର୍ଯ୍ୟ? ଠିକାଦାର ଜଣକ ମାନୁନାହାନ୍ତି କି ପ୍ରଶାସନିକ ଅଧିକାରୀ କଥା? ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା କାର୍ଯ୍ୟ କରୁଛନ୍ତି କି ଠିକାଦାର ନିଜର ମନମାନିରେ? ପ୍ରଶାସନିକ ଅଧିକାରୀମାନେ କ'ଣ ହାତ ଟେକି ଦେଇଛନ୍ତି କି ଠିକାଦାରଙ୍କ ପାଖରେ? ନା ଠିକାଦାରୀ ଜଣକ ପ୍ରଭାବଶାଳୀ ହୋଇଥିବାରୁ ପ୍ରଶାସନିକ ଅଧିକାରୀମାନଙ୍କ ମୁହଁରେ ଲାଗିଛି କି ତୁଣ୍ଡି? ନା ପ୍ରଶାସନିକ ଅଧିକାରୀମାନେ ତୁଣ୍ଡ ଖୋଲିଲେ ଏଣେ କାଳେ ଭୟରେ ଗଡ଼ିବ କି ମୁଣ୍ଡ? କାହା ଛତ୍ର ଛାୟା ତଳେ ରହି ଠିକାଦାର ମାରୁଛନ୍ତି ଯନ୍ତ୍ରୀଙ୍କ କଥା? ଯନ୍ତ୍ରୀ ଠିକାଦାରଙ୍କ ମଧ୍ୟରେ ହୋଇଛି କି ଭାଗବଣ୍ଟ? ନା ଠିକାଦାର ପ୍ରଭାବଶାଳୀ ହୋଇଥିବାରୁ ଯନ୍ତ୍ରୀ ଡରି ମୁହଁରେ ଦେଇଛନ୍ତି ତୁଣ୍ଡି? ରାତିରେ ଠିକାଦାର କରୁଛନ୍ତି ପିଚୁ କାର୍ଯ୍ୟ, ହେଲେ ସକାଳୁ ଯାଉଛି ଉଠି। ଠିକାଦାର ଓ ଯନ୍ତ୍ରୀ ମିଶି ବଗଗହଣ ଲୋକଙ୍କ ସହିତ ଖେଳୁନାହାନ୍ତି ତ ଲୁଚକାଳି ଖେଳ? ବଗଗହଣ ଗ୍ରାମବାସୀମାନଙ୍କୁ ବିଶ୍ୱାସ ଜମାଇ ଠିକାଦାର ଓ ଯନ୍ତ୍ରୀ ମିଶି ଦେଉଛନ୍ତି ଧୋକା। ଜଗିଥିବା ଫସଲ ଯଦି ବାଡ଼ ଖାଇଯାଏ, ତାହେଲେ ଦୋଷ ଦେବା କାହାରିକୁ? ଆଉ ଏମିତି କେତେଦିନ ଶୋଷଣ କରି ଚାଲିବେ ସାଧାରଣ ଜନତାଙ୍କୁ? ଆଉ ଏମିତି କେତେଦିନ ଧରି ପ୍ରଶାସନିକ ଅଧିକାରୀମାନେ ଏ ଘର ମାଉସୀ ସେ ଘର ପିଉସୀ ହୋଇ ଚଳାଇବେ ଖେଳ? ଅପେକ୍ଷା କର, ସମୟ ଆସିବ, ଏ ଘର ମାଉସୀ ସେ ଘର ପିଉସୀ ହୋଇଯିବ ଆପଣମାନଙ୍କ ପାଇଁ କାଳ। ଏହିଭଳି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ଅବହେଳିତ କଂସାର ବଡ଼ଦାଣ୍ଡୁଆ ପଞ୍ଚାୟତର ବଗଗହଡ଼, ପଙ୍କପାଳ, ଲୁଣାଘିରି ଆଦି ଅଞ୍ଚଳରେ ସବୁଦିନିଆ ରାସ୍ତା ଅଭାବରୁ ବର୍ଷା ଦିନେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗ୍ରାମାଞ୍ଚଳ ଉନ୍ନୟନ ଉପଖଣ୍ଡ ମହାକାଳପଡ଼ାଙ୍କ ତରଫରୁ ଅଞ୍ଚଳର ଉଚ୍ଚ ରାସ୍ତାଗୁଡ଼ିକୁ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଥିଲା, ଯାହା ନେଇ ଲୁଣାଘିରିଠାରୁ ମିଲନ ବୋର୍ଡ, ପଙ୍କପାଳ ହାଟ ଭାୟା ବଗଗହଣ ରାସ୍ତା କାର୍ଯ୍ୟ ଠିକାଦାର କରୁଥିବା ବେଳେ ବିଭାଗୀୟ କର୍ତ୍ତୃପକ୍ଷଙ୍କ ଦାୟିତ୍ୱ ଦୀନତା ବା ନିର୍ବାହୀ ଏଜେନ୍ସିର ମଧ୍ୟରେ ମଧୁଚନ୍ଦ୍ରିକା ଗଢ଼ି ଉଠିଥିବାରୁ ପିଚୁ କାର୍ଯ୍ୟ ଅତି ନିମ୍ନମାନର ହୋଇଥିବାରୁ ବଗଗହଣଠାରେ ପିଚୁ ରାସ୍ତା ଫାଟି ଆଁ କଲାଣି ବୋଲି ସ୍ଥାନୀୟ ଗ୍ରାମବାସୀମାନେ କହୁଛନ୍ତି। ଗତ ମାସ 23 ତାରିଖରେ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀଙ୍କ କରକମଳରେ ରାସ୍ତା ଶୁଭ ଉଦ୍ଘାଟିତ ହୋଇଥିବା ବେଳେ ଦୁଃଖ ଓ ପରିତାପର ବିଷୟ, ଉଦ୍ଘାଟିତ ହେବାର 15 ଦିନ ନ ପୂରୁଣୁ ଗାଁ ଭିତରେ ଓ ବାହାର ପିଚୁ ରାସ୍ତାରେ ବଡ଼ ବଡ଼ ଫାଟ ସୃଷ୍ଟି ହେବା ସହିତ ଆଁ ହୋଇଗଲାଣି। ସ୍ଥାନୀୟ ଲୋକେ କୁହନ୍ତି, ପୁରୁଣା ରାସ୍ତାର ଉଭୟ ପାର୍ଶ୍ୱ କଡ଼ରୁ ମାଟି ଉଠାଇ ରାସ୍ତାର ମଥାରେ ପକାଇ ପ୍ରସାରିତ ରୋଡକୁ ଉପଯୁକ୍ତ ଭାବେ ରୋଲିଂ ନ କରାଯାଇ ନୂଆ ମାଟିରେ ପିଚୁ କାର୍ଯ୍ୟ କରିଥିଲେ। ସକାଳେ କାମ ହେଲେ ସନ୍ଧ୍ୟାରେ ଯାଉଛି ଫାଟି। ଏହା ଦେଖିବାକୁ ବାକି ରହିଲା, ନ୍ୟୁଜ୍ ପ୍ରସାରଣ ପରେ ଠିକାଦାରଙ୍କ ପ୍ରତି କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।
ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ କଂସାର ବଦଣ୍ଡା ପଞ୍ଚାୟତ। ଇଏ ହେଉଛନ୍ତି ଆଜ୍ଞା ବଗଗହଣ ଠାରୁ ତିନିମୁହାଣୀ ଘାଟ ଠାରୁ ବଡ଼ଦଣ୍ଡା ପର୍ଯ୍ୟନ୍ତ ଯେଉଁ ରାସ୍ତା, ଲମ୍ବା ରାସ୍ତା, ଅଜଗର ସାପ ଶୋଇଲା ପରିକି ଯେଉଁ ରାସ୍ତା, ଆମର ରାସ୍ତା ପାଇଁ ଆମେ ବହୁତ ଦିନ ସ୍ୱପ୍ନ ଦେଖିଥିଲୁ ଏବଂ ସମସ୍ତଙ୍କୁ ଆମେ ଗୁହାର କରିଥିଲୁ। ସରକାରଙ୍କ ପାଖରେ ବାରମ୍ବାର ଲାଇଟ୍ ବି କରିକିରି ଆମେ ଗୁହାର ଜଣାଇଥିଲୁ ଯେ ରାସ୍ତାଟା ନିହାତି ହେବା ଦରକାର। ଏଠି ଲୋକେ ମେଡ଼ିକାଲ ହୁଅନ୍ତୁ କି ପିଲା ଛୁଆ ପାଠ ପଢ଼ିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲା। ଯାହା ହଉ, ଏ ବର୍ଷ ନୂଆ ରାସ୍ତାଟିଏ ହେଇଛି। ହେଲେ କ'ଣ ହେବ, ରାସ୍ତା ହେଇକିରି ଏବେ ରାସ୍ତା ସବୁ ଫାଟିଗଲାଣି। କେତେ 15-20 ଦିନ ରାସ୍ତା ହେଇଛି, ଏ ପର୍ଯ୍ୟନ୍ତ ଆରଡି ରାସ୍ତା ହେବା ସାଙ୍କସନ୍ ହେଇକିରି ରାସ୍ତା ହେଲା, ହେଲେ କ'ଣ ହେବ, ରାସ୍ତା ଏବେ ଫାଟିବା ଉପରେ ଗଲାଣି। ବହୁ ଜାଗାରେ ଫାଟିକିରି ରାସ୍ତା ତଳମୁହାଁ ହେଇଗଲେଣି। ତେଣୁ ଆମେ ସରକାରଙ୍କ ପାଖରେ ଗୁହାରି କରୁଛୁ ଯେ ଆକୁ ସରକାରଙ୍କର ଦୃଷ୍ଟିଗୋଚର ହେଉ ଏବଂ ଏହାର କେମିତି ସୁଚାରୁ ରୂପେ ଏବଂ ଭଲ ଭାବରେ ସବୁଦିନ ପାଇଁ ସୁରକ୍ଷିତ ରହିବ, ସେ ବ୍ୟବସ୍ଥା ଆମ ପାଇଁ ଟିକେ କରାଯାଉ।
ଦିନର ସମସ୍ୟା ଥିଲା ରାସ୍ତା ଖଣ୍ଡିଏ ପାଇଁ। ଯଦିଓ ରାଜ୍ୟ ସରକାର ତାକୁ ସ୍ୱପ୍ନକୁ ଆମର ପୂରଣ କଲେ, ତାହା ଇନାଗୁରେସନର ମନ୍ତ୍ରୀ ମଧ୍ୟ ନିଜେ ଆସିକି ମହୋଦୟ ଇନାଗୁରେସନ୍ କରିଥିଲେ। ତାହା 15 ଦିନ, ଇନାଗୁରେସନର 15 ଦିନ ପରେ ରାସ୍ତା ଗଲି ଫାଟିକି ଦୁଇପଟେ ତା ନିମ୍ନମାନର, ଏତେ ନିମ୍ନମାନର କାମ ହେଇଛି, ଯାହାଫଳରେ ରାସ୍ତା ଫାଟିକି ଦୁଇପଟେ ବାହାରି ଯାଇଛି। ତାହା ମଧ୍ୟ ଆପଣମାନେ ଦେଖିପାରୁଥିବେ। ଆଉ ତେଣୁକରି ଆମେ ସରକାରଙ୍କ ପାଖରେ
ରାସ୍ତା କେତେ ଜାଗା ଫାଟିଛି?
ରାସ୍ତା ଆପଣ ଦେଖିପାରୁଥିବେ, ରାସ୍ତା ଷ୍ଟାର୍ଟିଂ ପଏଣ୍ଟରୁ ଯେତିକି ହେଇଛି, ଚାରିଆଡ଼େ ସବୁ ଜାଗାରେ କିଛି କିଛି ଅଂଶରେ ଫାଟି ଯାଇଛି, ଦୁଇପଟେ ଫାଟିକି ବାହାରି ଯାଇଛି। ଆପଣମାନେ ଦେଖିପାରୁଥିବେ, ନିଜେ ଉପସ୍ଥିତ ଅଛନ୍ତି। ଆଉ
ରାସ୍ତା ହାରାହାରି କେତେ ଦିନ ହେଲା କାମ ହେଇଥିଲା?
ରାସ୍ତା 15 ଦିନର କାମ ହେଇଛି। ରାସ୍ତା 15 ଦିନରେ ଦେଖିପାରୁଥିବେ, ରାସ୍ତା ଏତେ ନିମ୍ନମାନର ହେଇଛି, ଯାହାଫଳରେ ଫାଟିକି ଦୁଇପଟେ ବାହାରି ଯାଇଛି। ବହୁ ଜାଗାରେ ମଧ୍ୟ କଂକ୍ରିଟ୍ କରିନାହାନ୍ତି, ଯେଉଁଠିକି ପୋଖରୀ ରହିଛି, ନାଳ।